ଅପହଞ୍ଚ ଏବେ ଅତୀତ, ବିକାଶ ବର୍ତ୍ତମାନ। ବଣ୍ଡାଘାଟିରେ ବିକାଶର ସ୍ପର୍ଶ। ଫିଟିଛି ରାସ୍ତା, ପହଞ୍ଚିଛି ସ୍ୱାସ୍ଥ୍ୟସେବା। ବଣ୍ଡାଘାଟିରେ ଶିକ୍ଷାର ସ୍ୱାକ୍ଷର। ବିକାଶର ସୁଅରେ ବଦଳିଛି ମାଲକାନଗିରି ଖଇରପୁଟର ବଣ୍ଡାଘାଟି। ସମୁଦ୍ର ପତନଠାରୁ 5000 ଫୁଟ ଉପରେ ବଣ୍ଡାଘାଟିରେ ବାସ କରନ୍ତି ପ୍ରାଚୀନ ବଣ୍ଡା ଜନଜାତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧାଠାରୁ ଏଠାକାର ଲୋକ ଦୂରରେ ଥିଲେ। ହେଲେ ରାଜ୍ୟ ସରକାରଙ୍କ ନବୀନ ପରିକଳ୍ପନାର ସଫଳ ରୂପାୟନ ଯୋଗୁଁ ବଣ୍ଡାଘାଟିକୁ ଖୋଲିଛି ବିକାଶର ବାଟ।
ଆଗରୁ ବହୁତ ଅସୁବିଧା ଥିଲା ସାର୍, ଗାଡ଼ି ଆସିବାଟା ବହୁତ କଷ୍ଟକର ଥିଲା। ବହୁତ ପରିଶ୍ରମରେ ଆମେ ଗାଡ଼ି ବେଳେବେଳେ ଏମିତି ଧରିକିରି ଆସୁ। କିନ୍ତୁ ବର୍ତ୍ତମାନ ସାର୍, ଏବେ ଯେଉଁ ରାସ୍ତା କାମ ହେଇଛି, ଗାଡ଼ି ଆଉ କୌଣସି ଅସୁବିଧା ନାହିଁ। ଗାଡ଼ି ଆରାମରେ ଫ୍ରି ଯାଇପାରୁଛନ୍ତି, ଅଫିସର ମାନେ ଆସିପାରୁଛନ୍ତି। ଶିକ୍ଷାର ବିକାଶ ହେଇଛି ବୋଲେ ଅଫିସର ଆସିଲାରୁ ସବୁଯାକ ଉନ୍ନତି ହେଇଛି ବଣ୍ଡାଘାଟି।
ବଦଳିଛି ବଣ୍ଡାଘାଟିର ଭୂଗୋଳ। ପାହାଡ଼ ଛାତିରେ ଏବେ ବିକାଶର ସ୍ୱାକ୍ଷର। ବର୍ଷ ବର୍ଷ ଧରି ଗମନାଗମନ ସମସ୍ୟା ସହିତ ଜୁଝୁଥିଲେ ଏଠାକାର ଲୋକ। ହେଲେ ମୁଖ୍ୟମନ୍ତ୍ରୀଙ୍କ ଆନ୍ତରିକତା ଯୋଗୁଁ ତିଆରି ହୋଇଛି ରାସ୍ତା। ମାଲକାନଗିରି ଖଇରପୁଟଠାରୁ ମୁଦୁଲିପଡ଼ା ପର୍ଯ୍ୟନ୍ତ 25 କୋଟି ଟଙ୍କାରେ 26 କିଲୋମିଟର ରାସ୍ତା ତିଆରି କରାଯାଇଛି। ଏହା ପରଠୁ ବଣ୍ଡାଘାଟିରେ ଲାଗିଛି ବିକାଶର ଡୋରି।
କି ଆମର ରାସ୍ତା ବି ନଥିଲା, ବହୁତ ମାନେ ପ୍ରୋବ୍ଲେମର ଫେସ୍ କରିବା ପାଇଁ ପଡ଼ୁଥିଲା ଆମକୁ। ଯେହେତୁ ବହୁତ ଗୁଡ଼ାଏ ପାହାଡ଼ କାଟିକି ଆମ ପାଇଁ ରାସ୍ତା ତିଆରି ହେଲା, ତ ଏବେ ବହୁତ ସୁବିଧା ସବୁକିଛି ହେଇପାରିଲାଣି। ଆମର ସବୁକିଛି ଡେଭଲପମେଣ୍ଟ କାମ ବି ହେଇପାରୁଛି।
ରାସ୍ତା ଭଲ ହେଲା ସାର୍, ରାସ୍ତା ଭଲ ହେଲା, ଲୋକ ଯା ଆସ କରୁଛନ୍ତି ଭଲ, ଗାଡ଼ି ଘୋଡ଼ା ଚାଲୁଛି ଭଲ, ମେଡ଼ିକାଲ ହେଲା ଭଲ, ଅଙ୍ଗନବାଡ଼ି ସେଣ୍ଟର ହେଲା ଭଲ, ଆଉ ସବୁ କ୍ଷେତ୍ରରେ ଭଲ ସାର୍। ଆଉ
ବଣ୍ଡାଘାଟିରେ ଲାଗିଛି ବିକାଶର ଡେଣା। ମୁଦୁଲିପଡ଼ା ପଞ୍ଚାୟତର ପ୍ରାୟ 20 ଖଣ୍ଡ ଗାଁକୁ ରାସ୍ତା, ବିଜୁଳି ଏବଂ ପାନୀୟ ଜଳ ପହଞ୍ଚିଛି। ଆଗରୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା କଷ୍ଟକର ଥିଲା, ହେଲେ ଏବେ ଗାଁରେ ପହଞ୍ଚି ପାରୁଛି ଆମ୍ବୁଲାନ୍ସ। ଖାଲି ସେତିକି ନୁହେଁ, ଏବେ ଶିକ୍ଷାର ଧାରାରେ ସାମିଲ ହୋଇଛନ୍ତି ବଣ୍ଡାଘାଟିର ପିଲାମାନେ। ସ୍କୁଲ ସହିତ ହଷ୍ଟେଲ ଥିବାରୁ ସହଜ ହୋଇଛି ପାଠପଢ଼ା।
ରାସ୍ତାଘାଟର ଅସୁବିଧା ହେତୁ ଆଗରୁ ନଳକୂଅ ଗାଡ଼ି ପହଞ୍ଚି ପାରୁନଥିଲା, ତେଣୁ ଆମେ ଇଚ୍ଛା ଥିଲେ ମଧ୍ୟ ସେ କାମ କରିପାରୁନଥିଲୁ। ତାର ବହୁତ ଉଦ୍ୟମ ପରେ ରାସ୍ତାଘାଟ ସୁବିଧା ହେଇଯାଇଛି। ବର୍ତ୍ତମାନ ଅଣ୍ଡରାହାଲ ପଞ୍ଚାୟତକୁ ଗାଡ଼ି ନେଇକରି ଆମେ ଅଣ୍ଡରାହାଲରେ 7ଟା ନଳକୂଅ ସ୍ଥାପନ କଲୁ।
ଯାହା ଆମର ଡେଭଲପମେଣ୍ଟ ୱାର୍କସ୍ ଯେଉଁଟାକି ହେଇପାରୁନଥିଲା, ଏବେ ଏଇ ରାସ୍ତା ସକାଶୁ ଯେହେତୁ ବାଲି, ସିମେଣ୍ଟ ଆଉ ସବୁ ବ୍ରିକ୍ସ ସବୁ ପହଞ୍ଚି ପାରୁଛି, ତେଣୁକରି ଏବେ ଡେଭଲପମେଣ୍ଟ ନିଶ୍ଚିତ ଭାବରେ ଆହୁରି ଭଲସେ ତ୍ୱରାନ୍ୱିତ ହେଇକି ଆମେ ତାକୁ ଯଥାଶୀଘ୍ର କମ୍ପ୍ଲିଟ୍ କରିପାରିବୁ।
ବଣ୍ଡାଘାଟିରେ ଯାହା ଦିନେ ସ୍ୱପ୍ନ ଥିଲା, ରାଜ୍ୟ ସରକାରଙ୍କ ପାଇଁ ତାହା ସାକାର ହୋଇଛି। ସମସ୍ୟା ଏବେ ଅତୀତ ହେବାକୁ ବସିଲାଣି। ବଣ୍ଡାଘାଟି ଦେଖୁଛି ବିକାଶର ନୂଆ ଦିଗନ୍ତ।
ବିକାଶ ଦେଖିଲା ବଣ୍ଡାଘାଟି। ଖଇରପୁଟଠାରୁ ମୁଦୁଲିପଡ଼ା 14 କିଲୋମିଟର ରାସ୍ତା ବଣ୍ଡାମାନଙ୍କ ପାଇଁ ପାଲଟିଛି ଜୀବନରେଖା। ଆଉ ବିକାଶର ଏକ ସ୍ୱର୍ଣ୍ଣମୟ ଯୁଗ ଆରମ୍ଭ ହୋଇଛି ବଣ୍ଡାଘାଟିରେ। ଏହା କେବଳ ସମ୍ଭବ ହୋଇପାରିଛି ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ବଣ୍ଡାଘାଟିରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।